ଭାରତ ପାକ୍ ଅସ୍ତ୍ରବିରତି ପ୍ରସଙ୍ଗରେ କଥା ବଦଳାଇଲେ ଆମେରିକା ରାଷ୍ଟ୍ରପତି। ମାନିଗଲେ ଟ୍ରମ୍ପ, କରିନାହାନ୍ତି ମଧ୍ୟସ୍ଥତା। ଉତ୍ତେଜନା କମାଇ ଶାନ୍ତି ଫେରାଇ ଆଣିବା ପାଇଁ କରିଛନ୍ତି ସହଯୋଗ। ପୂର୍ବରୁ କହିଥିଲେ ଦୁଇ ଦେଶ ମଧ୍ୟରେ କରିଥିଲେ ମଧ୍ୟସ୍ଥତା, ଖଣ୍ଡନ କରିଥିଲା ଭାରତ। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ ପ୍ରଶ୍ନ। ପ୍ରେସିଡେଣ୍ଟ ଓ ଗଭର୍ଣ୍ଣରଙ୍କ ପାଇଁ ସମୟସୀମା ଧାର୍ଯ୍ୟ ନେଇ 14 ପ୍ରଶ୍ନ ପଚାରିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ସମ୍ବିଧାନର ଧାରା 143(1) ଆଧାରରେ ସର୍ବୋଚ୍ଚ ନ୍ୟାୟାଳୟଙ୍କୁ ମାଗିଲେ ସ୍ପଷ୍ଟୀକରଣ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାର ଅଭିଯୁକ୍ତ ଦେଖାଇଲା ବୋମା ତିଆରିର ଡେମୋ। କନକ ନ୍ୟୁଜ୍ ହାତରେ ପୁଞ୍ଜିଲାଲର ଭିଡିଓ। ଜେରା ବେଳେ ତଦନ୍ତକାରୀ ଅଧିକାରୀଙ୍କୁ କହିଥିଲା ପୁରା ଘଟଣା। ଭିଡିଓ ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ। ଅଦିନିଆ ବର୍ଷା, ଏଣିକି ହେବ ରାଜ୍ୟଭିତ୍ତିକ ବିପର୍ଯ୍ୟୟ। ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଏଣିକି ଚାଷୀମାନେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠିରୁ ପାଇପାରିବେ ସହାୟତା। 8ଟି ବିପର୍ଯ୍ୟୟକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବରେ ଘୋଷଣା। ବିଡିଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ମଞ୍ଚ ଉପରୁ ବର୍ଷିଲେ, କହିଲେ ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି ଅନେକ ବିଡିଓ, ମୁଖ୍ୟମନ୍ତ୍ରୀଙ୍କୁ ବି ଦେଉନାହାନ୍ତି ସମ୍ମାନ। ସରକାରଙ୍କ ଅନୁସାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ମିଟିଂ ବନ୍ଦ କରି କ୍ଷେତ୍ର ପରିଦର୍ଶନ କରିବାକୁ ଦେଲେ ଟାସ୍କ। 2036 ଓଡ଼ିଶା ଭିଜନ ପୂରଣ ଦିଗରେ ଆଉ ପାଦେ ଆଗେଇଲେ ମୋହନ ସରକାର। କୋରାପୁଟ ଓ ବାଲେଶ୍ୱରରେ ସ୍ୱତନ୍ତ୍ର କର୍ମଶାଳା ଆୟୋଜନ। ବିଭିନ୍ନ ବର୍ଗଙ୍କ ସହ ଆଲୋଚନା କରି ପ୍ରସ୍ତାବ ଗ୍ରହଣ କଲେ ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ବିଜେଡିରେ ବଡ଼ ଗୁଞ୍ଜରଣ। ନବୀନଙ୍କ ନିଷ୍ପତ୍ତିକୁ ଅଗ୍ରାହ୍ୟ କଲେ ମୁନ୍ନା ଖାନ। ବିଜେଡି ସଂଖ୍ୟାଲଘୁ ସେଲ୍ ସଂଯୋଗ ପଦରୁ ଦେଲେ ଇସ୍ତଫା, ଝାଡ଼ିଲେ ଅସନ୍ତୋଷ। ଚର୍ଚ୍ଚା, ଆଗକୁ ମୁନ୍ନାଙ୍କ ରାସ୍ତାରେ ଯାଇପାରନ୍ତି ଆଉ କିଛି ବରିଷ୍ଠ। ଏବଂ ମାଓବାଦୀଙ୍କ ମେରୁଦଣ୍ଡ ଭାଙ୍ଗିଲା ଅପରେସନ କେଜିଏଚ୍। କୋରାପୁଟର ଘଞ୍ଚ ଜଙ୍ଗଲରେ ଘମାଘୋଟ ଲଢ଼େଇରେ 21 ଦିନରେ ନିପାତ 31 ମାଓବାଦୀ। ଅଭିଯାନ ସଫଳ ହେବା ପରେ ସାମ୍ନାକୁ ଆସିଲା ପୁରା କାହାଣୀ। ତାମିଲନାଡୁରୁ ବାହାରିଥିବା ଆଇନ ଝଡ଼ ରାଷ୍ଟ୍ରପତି ଭବନରେ ପହଞ୍ଚିଛି। ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ କ୍ଷମତା ଉପରେ ଯେଉଁ ପ୍ରଶ୍ନ ଉଠିଥିଲା, ଆଜି ତାହା ଭିନ୍ନ ରୂପ ନେଇଛି। ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ପଚାରିଥିବା ବିଭିନ୍ନ ପ୍ରଶ୍ନ ଏହି ବିତର୍କକୁ ଆହୁରି ଶାଣିତ କରିଥିବା ବେଳେ ସାରା ଦେଶରେ ଏବେ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ସର୍ବୋଚ୍ଚ ଅଦାଲତକୁ ଚିଠି ଲେଖି ରାଜ୍ୟପାଳମାନଙ୍କୁ ବିଲ୍କୁ ଅନୁମୋଦନ କରିବାକୁ ସମୟସୀମା ଲାଗୁ କରାଯାଇ ପାରିବ କି ବୋଲି ପ୍ରଶ୍ନ କରିଛନ୍ତି ରାଷ୍ଟ୍ରପତି।
ସୁପ୍ରିମକୋର୍ଟକୁ ରାଷ୍ଟ୍ରପତିଙ୍କ 14 ପ୍ରଶ୍ନ। କିଏ କରିବ ସମୟସୀମା ନିର୍ଦ୍ଧାରଣ? ବିଭିନ୍ନ ବିଲ୍କୁ ସ୍ୱୀକୃତି ପ୍ରସଙ୍ଗରେ ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ସମୟସୀମା ରହିବ। ଗତ ମାସରେ ଏପରି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ, ଯାହାକୁ ନେଇ ସର୍ବୋଚ୍ଚ ଅଦାଲତକୁ ପ୍ରଶ୍ନ ପଚାରିଛନ୍ତି ରାଷ୍ଟ୍ରପତି। 14ଟି ପ୍ରଶ୍ନ ସହିତ ପ୍ରେସିଡେନ୍ସିଆଲ ରେଫରେନ୍ସ ପଠାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ବିଚାରପତି ଜଷ୍ଟିସ୍ ବି ଆର୍ ଗଗୋଇ ଶପଥ ନେବାର ଠିକ୍ ଦିନକ ପୂର୍ବରୁ ରାଷ୍ଟ୍ରପତିଙ୍କର ଏହି 14 ପ୍ରଶ୍ନ ଦେଶରେ ଆଇନ ଝଡ଼ ସୃଷ୍ଟି କରିଛି। କ'ଣ କହୁଛି ଆଇନ? କ'ଣ ହେବା ଉଚିତ? କ'ଣ କରାଯାଇପାରିବ? ଗୋଟି ଗୋଟି କରି ଏପରି ପଚାରିଛନ୍ତି ରାଷ୍ଟ୍ରପତି, ଯାହାର ଉତ୍ତର ଖୋଜିବା ଏବେ ଜରୁରୀ ହୋଇଛି।
ये रेफरेंस जो है, मेरा मानना है ये रेफरेंस दो चीज़ें की बात करती है। एक तो जिसे हम कहते हैं लक्ष्मण रेखा, जो डिमार्केशन, सेपरेशन ऑफ पावर्स। दूसरी चीज़, सुप्रीम कोर्ट की पावर भी कहाँ तक जाती, इस पे एक प्रश्न उठ रहा है। तो ये बहुत गौर से देखना पड़ेगा कि ये आगे कैसे बढ़ता है और क्या जवाब आता है।
ରାଷ୍ଟ୍ରପତିଙ୍କ ପ୍ରଶ୍ନରେ ରହିଛି ସମ୍ବିଧାନର ଅନୁଚ୍ଛେଦ 200, 201, 361, 143, 142, 145 କ୍ଲଜ୍ 3 ଏବଂ 131ର କଥା। ବିଲ୍ ଆସିବା ପରେ ରାଜ୍ୟପାଳଙ୍କ ପାଖରେ କ'ଣ ରହିଛି ସାମ୍ବିଧାନିକ ବିକଳ୍ପ? ନିଷ୍ପତ୍ତି ନେବାବେଳେ ମନ୍ତ୍ରୀ ପରିଷଦଙ୍କ ପରାମର୍ଶ ରାଜ୍ୟପାଳ ନେବା ଜରୁରୀ କି? ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅଦାଲତରେ ଚ୍ୟାଲେଞ୍ଜ କରାଯାଇପାରିବ କି? କ'ଣ ଧାରା 361ରେ ରାଜ୍ୟପାଳଙ୍କ ନିଷ୍ପତ୍ତିର ନ୍ୟାୟିକ ସମୀକ୍ଷା ହୋଇପାରିବ କି? ରାଜ୍ୟପାଳଙ୍କ ଲାଗି ସମ୍ବିଧାନରେ ଯଦି ସମୟସୀମା ନାହିଁ, ତାହା କୋର୍ଟ ସ୍ଥିର କରିବ କି? ରାଷ୍ଟ୍ରପତିଙ୍କ ନିଷ୍ପତ୍ତିକୁ ଅଦାଲତରେ ଚ୍ୟାଲେଞ୍ଜ କରାଯାଇପାରିବ କି? କ'ଣ ଅଦାଲତ ରାଷ୍ଟ୍ରପତିଙ୍କ ନିଷ୍ପତ୍ତି ଉପରେ ସମୟସୀମା ଲଗାଇପାରିବ କି?
ସୁପ୍ରିମକୋର୍ଟଙ୍କ ରାୟ ନେବା ରାଷ୍ଟ୍ରପତିଙ୍କ ଲାଗି ଅନିବାର୍ଯ୍ୟ କି? ରାଷ୍ଟ୍ରପତିଙ୍କ ଏଭଳି 14ଟି ପ୍ରଶ୍ନ ଏବେ ଆଇନର ଦିଗ ଖୋଜୁଛି। ସୁପ୍ରିମକୋର୍ଟ ଏହାର କିପରି ଉତ୍ତର ଖୋଜିବେ ସେ ନେଇ ଜାତୀୟ ସ୍ତରରେ ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇଛି।
The President of India has done well in making the reference. A constitution bench of the Supreme Court will now hopefully return the advisory opinion, and according to that advisory opinion, things will become clear. I think there has to be a way out of what is appearing to be a conflict between the executive and the judiciary, which is not good for the country.
Tamil Nadu ସରକାର ରାଜ୍ୟପାଳଙ୍କ ସମ୍ମତି ବିନା 10ଟି ବିଲ୍ ଗୃହୀତ କରିବା ପରେ ଆରମ୍ଭ ହୋଇଥିବା ବିତର୍କର ଝଡ଼ ଢେର ଦୂର ଗଲାଣି। ଏପ୍ରିଲ 12 ତାରିଖରେ ବିଲ୍ ପ୍ରସଙ୍ଗରେ ରାଜ୍ୟପାଳ ପଠାଇଥିବା ବିଲ୍ ଉପରେ ରାଷ୍ଟ୍ରପତି 3 ମାସ ମଧ୍ୟରେ ନିଜର ନିଷ୍ପତ୍ତି ନେବାକୁ କହିଥିଲେ ସୁପ୍ରିମକୋର୍ଟ। ଏହା ସହିତ ଧାରା 201 ଅନୁସାରେ ରାଷ୍ଟ୍ରପତିଙ୍କ କ୍ଷମତା ବିଚାର ବିଭାଗୀୟ ସମୀକ୍ଷା ପରିସରଭୁକ୍ତ ବୋଲି ଖଣ୍ଡପୀଠ କହିଥିଲେ। ସେବେଠାରୁ ଏ ବିତର୍କ ଥମିବାର ନାଁ ନେଉନି। Bureau report, Kanak news.
ଆତଙ୍କବାଦୀଙ୍କୁ ନିସ୍ତାର ନାହିଁ। ଘାଟି ଅଞ୍ଚଳରେ ସେନା ଆରମ୍ଭ କରିଛି ଅପରେସନ କେଲର। ଆତ୍ମସମର୍ପଣ ନହେଲେ ଦୁନିଆରୁ ବିଦାୟ, କିଛି ଏଭଳି ଆଭିମୁଖ୍ୟ ସହିତ ସେନା ଚଳାଇଛି ସର୍ଚ୍ଚ ଅପରେସନ। ଏସବୁ ଭିତରେ ଶ୍ରୀନଗରରେ ପହଞ୍ଚି ସେନା ଯବାନଙ୍କର ମନୋବଳ ବଢ଼ାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ଭାରତୀୟ ସେନାର ଅପରେସନ କେଲର, ଏନକାଉଣ୍ଟରରେ ଟଳିଲେ 3 ଆତଙ୍କବାଦୀ। ରାଜନାଥ କହିଲେ, କର୍ମ ଦେଖି ଦେଇଛୁ ଦଣ୍ଡ। ଅପରେସନ ସିନ୍ଦୁରର ସଫଳତା ପରେ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ କେଲର। ଏହି ଅପରେସନରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି ସେନା। ତ୍ରାଲ ଅଞ୍ଚଳରେ 3 ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରି ନିପାତ କରିଛି ସେନା। ମୃତ 3 ଆତଙ୍କୀଙ୍କ ମଧ୍ୟରେ ପହଲଗାମ ଆକ୍ରମଣରେ ଅନ୍ୟତମ ମାଷ୍ଟରମାଇଣ୍ଡ ଆସିଫ ଶେଖ ମଧ୍ୟ ରହିଛି। ଏନକାଉଣ୍ଟର ପରେ ଏହି ଆତଙ୍କୀଙ୍କ ପାଖରୁ ବିପୁଳ ଗୋଳା ବାରୁଦ ଓ ବିସ୍ଫୋରକ ଜବତ ହୋଇଛି। ପହଲଗାମ ଭଳି ବଡ଼ ଆକ୍ରମଣର ଷଡ଼ଯନ୍ତ୍ର କରୁଥିଲେ ଆତଙ୍କବାଦୀ। ତେବେ ଏହା ପୂର୍ବରୁ ଭାରତୀୟ ସେନା 3 ଆତଙ୍କୀକୁ ସବୁଦିନ ପାଇଁ ଶୁଆଇ ଦେଇଛି। ଅନ୍ୟପଟେ ଶ୍ରୀନଗର ଗସ୍ତରେ ଯାଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆତଙ୍କବାଦୀ ଓ ପାକିସ୍ତାନକୁ ଖୋଲା ଚେତାବନୀ ଦେଇଛନ୍ତି। ପାକ୍ର ପରମାଣୁ ଆକ୍ରମଣ ଧମକକୁ ଭାରତ ଡରିନି। ଆତଙ୍କବାଦକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି। ପହଲଗାମରେ ଆତଙ୍କୀ ଧର୍ମ ପଚାରି ନିର୍ଦ୍ଦୋଷକୁ ମାରିଥିଲେ। ଆତଙ୍କୀକୁ ସେମାନଙ୍କ କର୍ମ ଦେଖି ଭାରତ ନିପାତ କରିଛି।
कि हर आतंकी ठिकाना, चाहे वह घाटियों में छुपा हो या बंकरों में दबा हो, हम वहां पहुंचेंगे और दुश्मन की छाती चीर कर हम उन आतंकी ठिकानों को खत्म करके ही हम वापस लौटेंगे। उन्होंने भारत के माथे पर वार किया, हमने उनकी छाती पर वार किया है और छाती पर घाव किया है।
ଅପରେସନ ସିନ୍ଦୁର ସମୟରେ ଭାରତୀୟ ସେନାର ତୁଣ୍ଡ ସାଜିଥିଲେ କର୍ଣ୍ଣେଲ ସୋଫିଆ କୁରେସି। ତେବେ ସୋଫିଆଙ୍କୁ ନେଇ ବିବାଦୀୟ ବୟାନ ଦେବା ମଧ୍ୟପ୍ରଦେଶ କ୍ୟାବିନେଟ୍ ମନ୍ତ୍ରୀ ବିଜୟ ଶାହାଙ୍କ ପାଇଁ ଅଡୁଆ ବଢ଼ାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବିଜୟଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଏହି ନିଷ୍ପତ୍ତି ବିରୁଦ୍ଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମନ୍ତ୍ରୀ। କିନ୍ତୁ ସୁପ୍ରିମକୋର୍ଟରୁ ବିଜୟଙ୍କ ଉପରେ ପଡ଼ିଛି ଛାଟ। ମୁଖ୍ୟ ବିଚାରପତି ବିଜୟଙ୍କୁ ପ୍ରଶ୍ନ କରି କହିଛନ୍ତି, ମନ୍ତ୍ରୀ ହୋଇ ମଧ୍ୟ ଏଭଳି ଅଶୋଭନୀୟ ବୟାନ କାହିଁକି ଦେଉଛନ୍ତି? ସାମ୍ବିଧାନିକ ପଦରେ ଥାଇ ବିବାଦୀୟ ବୟାନ ଦେଲେ ଦେଶବାସୀ ଏହାକୁ ଗ୍ରହଣ କରିବେନି।
कल ये मामला माननीय न्यायालय के समक्ष लगा हुआ था। माननीय न्यायालय ने स्वतः संज्ञान लेते हुए इसमें मध्य प्रदेश शासन के डायरेक्टर जनरल ऑफ पुलिस को कुछ निर्देश दिए थे, जिस निर्देश के परिपालन में माननीय न्यायालय के समक्ष हमने अब उसका कंप्लायंस प्रस्तुत किया है। उन निर्देशों का पालन किया गया, ऐसी जानकारी माननीय न्यायालय को प्रदान की है।
ଆତଙ୍କବାଦର ସମୂଳ ବିନାଶ ଏବେ ଭାରତର ମୂଳ ଲକ୍ଷ୍ୟ। ଅପରେସନ ସିନ୍ଦୁର ଜରିଆରେ ଶତ୍ରୁ ଦେଶରେ ଲୁଚିଥିବା ଆତଙ୍କବାଦୀଙ୍କୁ ଭାରତୀୟ ସେନା ନିପାତ କରିଥିବା ବେଳେ ଏବେ ଦେଶ ଭିତରେ ଥିବା ଆତଙ୍କୀଙ୍କ ଅନ୍ତ କରିବାକୁ ସେନା ଆରମ୍ଭ କରିଛି operation Keller. Bureau report, Kanak news.
ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ଆପଣଙ୍କର ସମସ୍ତଙ୍କର ମନେ ଥିବ। ଆସନ୍ତା 28 ତାରିଖରେ ଘଟଣାର ରାୟ ଆସିବାକୁ ଯାଉଛି ଆଉ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ବି ଜେଲରେ ଅଛି। ଅଦାଲତ କ'ଣ ଦଣ୍ଡବିଧାନ କରିବେ ତା ଉପରେ ତ ସମସ୍ତଙ୍କର ନଜର ଅଛି, କିନ୍ତୁ ତା ପୂର୍ବରୁ କନକ ନ୍ୟୁଜ୍ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ପୁଞ୍ଜିଲାଲକୁ ପୋଲିସ ଜେରା କରୁଥିବା ବେଳର ଏକ୍ସକ୍ଲୁସିଭ ଭିଡିଓ ଆମ ପାଖରେ ପହଞ୍ଚିଛି, ଯେଉଁଥିରେ ସବୁ ସତ ମାନିଛି ପୁଞ୍ଜିଲାଲ।
ଖାଲି ମାନି ନାହିଁ, ବରଂ କେମିତି ତିଆରି କରିଥିଲା ପାର୍ସଲ ବୋମା ତାର ଡେମୋ ବି ଦେଖାଇଛି ଅଭିଯୁକ୍ତ ପୁଞ୍ଜିଲାଲ। ଭିଡିଓଟି ଆମର ହସ୍ତଗତ ହୋଇଛି। ଭିଡିଓରୁ ଜଣାପଡ଼ୁଛି ଏହା ତଦନ୍ତ ସମୟରେ ଏହା ସର୍ବସାଧାରଣକୁ କେମିତି ଆସିଲା ତା ଆମକୁ ଜଣା ନାହିଁ। ଭିଡିଓର ସତ୍ୟାସତ୍ୟ ମଧ୍ୟ ଆମେ ଅନୁସନ୍ଧାନ କରିନାହୁଁ। ଭିଡିଓରୁ ଜଣାପଡ଼ୁଛି ଯେ ପାଟନାଗଡ଼ ପାର୍ସଲ ବୋମା ମାମଲାର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏକ ଘରେ ବସିଛି ଆଉ ତଦନ୍ତକାରୀ ଅଧିକାରୀଙ୍କ ଆଗରେ ପୁରା ଘଟଣା ସମ୍ପର୍କରେ ଗୋଟି ଗୋଟି କରି କହୁଛି। ଏହି ଭିଡିଓ ଏବଂ ଏଥିରେ ଥିବା ଅଡିଓକୁ ମଧ୍ୟ ଯାଞ୍ଚ କରି ଏହାର ସତ୍ୟାସତ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି। କିନ୍ତୁ ସେଠି ଡେମୋ ଦେଖାଉଛି ଅଭିଯୁକ୍ତ ପୁଞ୍ଜିଲାଲ ମେହେର କେମିତି ଭିଡ଼ିଥିଲା ପାର୍ସଲ ବୋମା ଏବଂ କେଉଁ ପରିସ୍ଥିତିରେ କ'ଣ ସବୁ ଜିନିଷ ସେଥିରେ ପ୍ରୟୋଗ କରିଥିଲା, ଏହାର ପୁରା ଚିତ୍ର ଏବଂ ତାର ଡେମୋ ଦେଖାଉଛି ପୁଞ୍ଜିଲାଲ ମେହେର।
ମୁଁ ଆପଣଙ୍କୁ 100 ଥର କରିକି ଦେଖେଇବି, କିନ୍ତୁ ଅନ୍ୟ କାହାକୁ ଦେଖେଇବିନି ଆଉ ଆପଣଙ୍କୁ କାହାକୁ ରିଭିଲ୍ କରିବେନି, ମୁଁ ରିଭିଲ୍ କରିବି। ଆପଣ କନଫିଡେନ୍ସଟା ମୁଁ ଦେଖିବି ସାର୍, ଯେତେ ଥର କହିବେ ମୁଁ କହିବି।
କିନ୍ତୁ ତମେ କାହାକୁ ଏ ଉପରେ କାହାକୁ
କିନ୍ତୁ ଶୁଣନ୍ତୁ, ଆଉ ପାର୍ଟନରକୁ ଡାକିବେ, ସେମାନେ କାହାକୁ କହିବେ ପେପର ବାହାରିବ କି ସେ ବୋମା କେମିତି କଲା।
ଏଠି କଣ ଏଠି ଲୋକ ମିଡିଆ ବାଲା ଡାକିବି, ଏଠି ଲୋକ ତମେ ତ ମତେ ନିଜେ 10 ଥର କଥା କହିଲ, ମୁଁ କହିଲି, ମୁଁ ତମକୁ କହିଲି ମିଡିଆ ବାଲା।
କହିଦେବେ ସାର୍।
ଆଉ ମୁଁ ତ କଣ, ମୁଁ ତ କାଲି ତାକୁ କାଲି ଇଞ୍ଜିନିୟରକୁ ଫୋନ କରି ପଚାରିଲି।
ଆଉ ମୁଁ ଅନ୍ୟ କାହାକୁ ଦେଖେଇବିନି ସାର୍।
ବାସ୍ କଥା ବି ଏଠି।
ଆପଣଙ୍କର ବିଚ୍ରେ କବାଟ ବନ୍ଦ କରି ଲାଇଟ୍ ଖୋଲିଦେଲେ, ତା ସିଷ୍ଟମ ଲାଗିକି ଆପଣ ପ୍ଲେସ୍ ହେଇଯିବ, କବାଟ ବନ୍ଦ କରିଦେଲେ ପ୍ଲେସ୍ ହେଇଯିବ, ଖୋଲିଦେଲେ ଖୋଲିଦେଲେ, ଛାଡ଼ିକି ରିଲିଜ୍ ହେଇଗଲା ମାନେ ଟଚ୍ ହେଇଗଲା, ପ୍ଲେସ୍ ହେଇଗଲେ ବନ୍ଦ ହେଇଯିବ। ଆପଣ ଏଇଟା ତିଆରି କଲା ପରେ ସେ କାର୍ଟୁନଟା ଦେଇଛି।
ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାଇବା ଏ ପୁରା ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣର ଯେଉଁ ଘଟଣାକ୍ରମ ରହିଥିଲା 2018 ଫେବୃଆରୀ 23 ତାରିଖର ଇଏ ଘଟଣା, ଯେତେବେଳେ କି ରିସେପସନ ମଣ୍ଡପରେ ଫୁଟିଥିଲା ଏ ପାର୍ସଲ ବୋମା। ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ନବବିବାହିତ ସୌମ୍ୟଶେଖର ସାହୁ ଏବଂ ତାଙ୍କ ଜେଜେମା ଟଳି ପଡ଼ିଥିଲେ ଏବଂ ସୌମ୍ୟଙ୍କର ପତ୍ନୀ ରୀମା ରାଣୀ ଏଥିରେ ଗୁରୁତର ହୋଇଥିଲେ। ପାଟନାଗଡ଼ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା। ପରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସରକାର। 2018 ଏପ୍ରିଲ 25 ତାରିଖରେ ପୁଞ୍ଜିଲାଲ ମେହେର ଏ ମାମଲାରେ ଗିରଫ ହୋଇଥିଲେ। ଭଇଁସା କଲେଜର ଅଧ୍ୟାପକ ପୁଞ୍ଜିଲାଲ ଏହା ପଠାଇଥିବା ନେଇ ସ୍ପଷ୍ଟ ହୋଇଥିଲା। ସେ ମୁଖ୍ୟ ଆଉ ଏକମାତ୍ର ଅଭିଯୁକ୍ତ ଏ ପୁରା ଘଟଣାରେ। କୌଣସି ମାର୍ଫତରେ ଏ କାମ ସେ କରିନାହାନ୍ତି, ଏକା କରିଛନ୍ତି। ପାଟନାଗଡ଼ ଅତିରିକ୍ତ ଦୌରାଜଜ କୋର୍ଟରେ ଇଏ ମାମଲା ଆସନ୍ତା 28 ତାରିଖରେ ଏହାକୁ ନେଇକି ଚୂଡ଼ାନ୍ତ ରାୟ ଆସିବ। ଆଉ ପୁରା ଏ ପାର୍ସଲ ବୋମା ବନେଇବା ପାଇଁ ସେ ଭିନ୍ନ ଭିନ୍ନ ଭାବରେ ୟୁଟ୍ୟୁବର ଆଶ୍ରୟ ନେଇଥିଲେ, ଭିନ୍ନ ଭିନ୍ନ ଭାବରେ ଭିଡ଼ିଓ ସେ ଦେଖିଛନ୍ତି ଏବଂ ଛତିଶଗଡ଼ ରାୟପୁରରୁ ମଧ୍ୟ ସେ ଆକୁ ଯେଉଁ ସବୁ ଇନଗ୍ରିଡିଏଣ୍ଟସ୍ ଥାଏ, ଜିନିଷ ଥାଏ, ତାକୁ ମଧ୍ୟ ଆଣିଛନ୍ତି। ସବୁ କାମ ପୁଞ୍ଜିଲାଲ ମେହେରୀ ନିଜେ କରିଥିଲେ। ପରବର୍ତ୍ତୀ ଖବର, ଅଦିନିଆ ବର୍ଷାକୁ ନେଇକି ରାଜ୍ୟ ସରକାର ଏଣିକି ରାଜ୍ୟ ଭିତ୍ତିକ ବିପର୍ଯ୍ୟୟ ଭାବରେ ଗ୍ରହଣ କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ଏହାଦ୍ୱାରା ଓଡ଼ିଶାର କୃଷକମାନେ ଅଦିନିଆ ବର୍ଷାରେ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ବା ଏସ୍ଡିଆର୍ଏଫ୍ରୁ ସହାୟତା ପାଇପାରିବେ। ଏସ୍ଡିଆର୍ଏଫ୍ ଫଣ୍ଡର ବାର୍ଷିକ ଆବଣ୍ଟନର ସର୍ବାଧିକ 10% ଅର୍ଥ ଏଥିପାଇଁ ବିନିଯୋଗ ହୋଇପାରିବ। ରାଜ୍ୟରେ ବର୍ତ୍ତମାନ 8ଟି ବିପର୍ଯ୍ୟୟକୁ ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବରେ ଘୋଷଣା କରାଯାଇଛି। ଏଗୁଡ଼ିକ ହେଉଛି ବଜ୍ରପାତ, ଗ୍ରୀଷ୍ମ ପ୍ରବାହ, ଘୂର୍ଣ୍ଣିଝଡ଼, ଟର୍ନାଡୋ, ପ୍ରବଳ ବର୍ଷା ଏବଂ ବନ୍ୟା ନଥିବା ସମୟରେ ଡଙ୍ଗା ଦୁର୍ଘଟଣା, ପାଣିରେ ବୁଡ଼ି ମୃତ୍ୟୁ ହେବା ଏବଂ ସର୍ପାଘାତ। ଅଦିନିଆ ବର୍ଷା ବିପର୍ଯ୍ୟୟ ଘୋଷିତ ହେବା ପରେ ବର୍ତ୍ତମାନ ସମୁଦାୟ 9ଟି ରାଜ୍ୟଭିତ୍ତିକ ବିପର୍ଯ୍ୟୟ ଭାବରେ ଘୋଷଣା ହେଲା ବା ଏ ତାଲିକାରେ ରହିଲା। ଏହା ବ୍ୟତୀତ କେନ୍ଦ୍ର ସରକାର ମଧ୍ୟ 12ଟି ବିପର୍ଯ୍ୟୟ ଘୋଷଣା କରିଛନ୍ତି। ତେଣୁ ଅଦିନିଆ ବର୍ଷା ବର୍ତ୍ତମାନ ସମୟରେ ରାଜ୍ୟ ଭିତ୍ତିକ ବିପର୍ଯ୍ୟୟ ଘୋଷଣା ପରେ ଏସ୍ଡିଆର୍ଏଫ୍ ଫଣ୍ଡରୁ ବା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ଭରଣା କରାଯାଇପାରିବ ସେଇ କୃଷକମାନଙ୍କୁ ଯେଉଁମାନଙ୍କର କୃଷି ଉତ୍ପାଦ କ୍ଷତିଗ୍ରସ୍ତ ହୋଇଛି। ଦର୍ଶକ ବନ୍ଧୁ, ଏକ ଦୁର୍ଘଟଣା ସମ୍ପର୍କିତ ଖବର ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ସାମ୍ନାକୁ ଆସୁଛି। ଦିଗପହଣ୍ଡିର ଅଣ୍ଡ ନିକଟରେ ଭ୍ୟାନ୍ ଓଲଟିଛି। ଇଏ ଖବର ସାମ୍ନାକୁ ଆସୁଛି। ଅଣ୍ଡ ନିକଟରେ ଭ୍ୟାନ୍ ଓଲଟିଛି ଆଉ ପିକଅପ୍ ଭ୍ୟାନ୍ ଓଲଟିବାରୁ 15 ଜଣ ଆହତ ହୋଇଛନ୍ତି। ଏ ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। 4 ଜଣ ଏଥିରେ ଗୁରୁତର ରହିଛନ୍ତି। ଗୁରୁତରଙ୍କୁ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଣ୍ଡ ନିକଟରେ ମହେନ୍ଦ୍ରଗିରିରୁ ଫେରିବା ସମୟରେ ଏ ଦୁର୍ଘଟଣା ଘଟିଛି। ଇଏ ହେଉଛି ସେଇ ପିକଅପ୍ ଭ୍ୟାନ୍ର ଚିତ୍ର। ଏକ୍ସକ୍ଲୁସିଭ୍ ଭିଜୁଆଲ କନକ ନ୍ୟୁଜ୍ ଆପଣଙ୍କୁ ଦେଖାଉଛି, ଯେତେବେଳେ କି ପିକଅପ୍ ଭ୍ୟାନ୍ଟି ଅଣ୍ଡ ନିକଟରେ ଓଲଟି ପଡ଼ିଛି। ମେଡିକାଲରେ ବର୍ତ୍ତମାନ ସମୟରେ ଆହତମାନେ ମଧ୍ୟ ଭର୍ତ୍ତି ହୋଇଛନ୍ତି, ଗୁରୁତରମାନେ ମଧ୍ୟ ଭର୍ତ୍ତି ହୋଇଛନ୍ତି। 4 ଜଣ ଗୁରୁତର ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
ଅଣ୍ଡଣ୍ଡା ନିକଟରେ ପିକଅପ୍ ଭ୍ୟାନ୍ଟି ଓଲଟିଛି, ଯେତେବେଳେ ମହେନ୍ଦ୍ରଗିରିରୁ ଆସୁଥିଲା ଏବଂ ଭ୍ୟାନ୍ ଓଲଟିବାରୁ 15 ଜଣ ଆହତ ହୋଇଛନ୍ତି, 4 ଜଣ ଗୁରୁତର ହୋଇଛନ୍ତି। ଅଣ୍ଡଣ୍ଡା ନିକଟରେ ଭ୍ୟାନ୍ଟି ଓଲଟିଛି, ଡାକ୍ତର ସେମାନଙ୍କର ଚିକିତ୍ସା କରୁଛନ୍ତି। ଛୋଟ ଶିଶୁ ବି ତା ଭିତରେ ରହିଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ତାର ଚିତ୍ର। ବିକାଶର ଶିଖର ଛୁଇଁବ ଓଡ଼ିଶା, ଏଥିପାଇଁ ସରକାରଙ୍କର ଭିଜନ ସ୍ପଷ୍ଟ। କିନ୍ତୁ ଜନଭାଗିଦାରୀ ନ ରହିଲେ ସବୁ ଯୋଜନା ଅଧା ରହିଯିବ। ତେଣୁ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯାଇ ପ୍ରସ୍ତାବ ଓ ପରାମର୍ଶ ଶୁଣୁଛନ୍ତି ସରକାର। ଆଜି ପ୍ରଥମ ଦିନରେ ବାଲେଶ୍ୱର ଏବଂ କୋରାପୁଟରେ ଦେଖିବାକୁ ମିଳିଥିଲା ଏମିତି କିଛି ଚିତ୍ର।
ଭିଜନ 2036ର ଚାଲିଛି ମାନସ ମନ୍ଥନ। ପ୍ରସ୍ତାବ ଓ ପରାମର୍ଶ ନେଉଛନ୍ତି ସରକାର। ବିକଶିତ ଭାରତ 2047 ଓ ବିକଶିତ ଓଡ଼ିଶା 2036ର ଭିଜନ ଆଉ ପାଦେ ଆଗକୁ ଯାଇଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କର୍ମଶାଳା। ବାଲେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହ 4 ମନ୍ତ୍ରୀ ସାମିଲ ହୋଇ ବିଭିନ୍ନ ବର୍ଗ ଲୋକଙ୍କଠାରୁ ପ୍ରସ୍ତାବ ଗ୍ରହଣ କରିଛନ୍ତି। କର୍ମଶାଳାରେ ଦଳ ମତ ନିର୍ବିଶେଷରେ ସବୁ ବର୍ଗର ଲୋକ ଓ ବିଭାଗୀୟ ଅଧିକାରୀଙ୍କ ସହ ସରକାର କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ତୃଣମୂଳ ସ୍ତରରେ ଲୋକଙ୍କଠାରୁ ପ୍ରସ୍ତାବ ଓ ପରାମର୍ଶ ନିଆଯାଇଛି। ଏ ଚିତ୍ର ବାଲେଶ୍ୱରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ କର୍ମଶାଳାର। ଉପସ୍ଥିତ ଅଛନ୍ତି ସାଂସଦ ବିଧାୟକଙ୍କ ସହ ପରିବହନ ସଚିବ ଉଷା ପାଢ଼ୀ ଓ ଡିଆଇଜି, ଜିଲ୍ଲାପାଳ ଓ ଏସ୍ପି ପ୍ରମୁଖ। ଓଡ଼ିଶାକୁ ଆଗକୁ ନେବାକୁ କ'ଣ କରାଯିବ ସେ ନେଇ ହୋଇଛି ମାନସ ମନ୍ଥନ। ଜନଭାଗିଦାରୀକୁ ସୁନିଶ୍ଚିତ କରିବାକୁ ଏଭଳି କର୍ମଶାଳା ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆମର ଆଶା କି ସମସ୍ତଙ୍କ ସହଭାଗିତାରେ ଆମେ ବିକଶିତ ଓଡ଼ିଶାର ରୋଡ ମ୍ୟାପ୍ ତିଆରି କରିବୁ।
ସମସ୍ତେ ପୁରା ମନକୁ ନେଇଛନ୍ତି ଯେ ହଁ, ଗୋଟେ କିଛି ସ୍ୱପ୍ନ ଦେଖୁଛନ୍ତି ଯେ ହଁ ହେଇପାରିବ ଏବଂ ଆମେ କିଛି ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ଗୋଟେ 36 ବେଳକୁ ଗୋଟେ ନୂଆ କିଛି କରିବେ।
କୋରାପୁଟବାସୀଙ୍କ କଥା ଶୁଣିଲେ ମନ୍ତ୍ରୀ। ଉଠିଲା କୋଟିଆ ଓ ଡାକ୍ତରଖାନା ପ୍ରସଙ୍ଗ। ବିକଶିତ ଓଡ଼ିଶାର ଭିଜନ ନେଇ କୋରାପୁଟରେ ହୋଇଛି କର୍ମଶାଳା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଥିରେ ଉପସ୍ଥିତ ଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାହିଁକି ପାଲଟିଛି ରେଫରାଲ ମେଡିକାଲ, କୋଟିଆକୁ କେବେ ମିଳିବ ଓଡ଼ିଆ ଅସ୍ମିତା, ଏ ଥିଲା କର୍ମଶାଳାରେ କୋରାପୁଟବାସୀଙ୍କ କୁହ। ମନ୍ତ୍ରୀଙ୍କ ପାଖକୁ ଯାଇ ଅସନ୍ତୋଷ ଝାଡ଼ିଛନ୍ତି, ମନର କଥା କହିଛନ୍ତି ଲୋକେ। ତା ସହ ଭିଜନ 2036 ଲାଗି ବି ଦେଇଛନ୍ତି ପ୍ରସ୍ତାବ। ବୁଦ୍ଧିଜୀବୀ ଓ ନେତା କର୍ମଶାଳାରେ ଉପସ୍ଥିତ ରହି ଆଲୋଚନାରେ ସାମିଲ ହୋଇଥିଲେ। ସେପଟେ ଲୋକଙ୍କ ସୁବିଧା ଲାଗି ସବୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଗଣତନ୍ତ୍ରକୁ ଏବଂ ସୁଶାସନକୁ ଲୋକାଭିମୁଖୀ କରିବା ପାଇଁ ଲୋକଙ୍କର ସହଭାଗିତାର ମଧ୍ୟ ଆବଶ୍ୟକତା ଅଛି।
ଭିଜନ 2036 ମାନେ 2036 ମସିହା ଭିତରେ କେମିତି ଓଡ଼ିଶାକୁ ଏକ ନୂତନ ଓଡ଼ିଶା ଭାବରେ ଗଠନ କରାଯାଇପାରିବ, ତାକୁ ନେଇ ଆଲୋଚନା ହେଲା। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ କଥା ତ ଆଲୋଚନା ହେଇଛି, କିନ୍ତୁ କିଛି ଜିନିଷ ରହିଯାଉଛି, ସରକାରଙ୍କର ଦୃଷ୍ଟିକୁ ଆସିପାରୁନାହିଁ।
ଏଇ 11 ବର୍ଷ ଭିତରେ ଆମର ଯେଉଁ ଫୋକସ୍ ରହିବ, ଫୋକସ୍ ତ ନିହାତି ରହିବ ଯେ ଜନସାଧାରଣଙ୍କର ଆଶା ଆକାଂକ୍ଷାଟା କେମିତି ପୂରଣ ହେଇପାରେ, ତାଙ୍କ ସ୍ୱପ୍ନଟା କେମିତି ଆଗକୁ ସରକାର ନେଇଯାଇପାରିବେ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ବେଳକୁ ସରକାରୀ ଯୋଜନାର ରୂପରେଖ, ଲୋକାଭିମୁଖୀ ପଦକ୍ଷେପଠାରୁ ନେଇ ନିଯୁକ୍ତି, ଶିକ୍ଷା ତଥା ଗାଁକୁ ସହର ଭଳି କରାଯିବାକୁ ସରକାର ଭିଜନ ସ୍ପଷ୍ଟ କରିଛନ୍ତି। ତେଣୁ ମନ୍ତ୍ରୀ, ସଚିବ ଲୋକଙ୍କ ପାଖକୁ ଯିବାକୁ ସରକାର ଦେଇଛନ୍ତି ନିର୍ଦ୍ଦେଶ। କ୍ୟାମେରା ପର୍ସନ ସତୀଶ ଚିତ୍ତ ଅଜୟଙ୍କ ସହ କୋରାପୁଟରୁ ସୌମ୍ୟ ରମେଶ, ବାଲେଶ୍ୱରରୁ ଦିଲ୍ଲୀପ ସୁମନା ଓ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁର ପରେ ଅପରେସନ କେଜିଏଚ୍ର ସଫଳତାର କାହାଣୀ। ଦେଶର ସବୁଠାରୁ ବଡ଼ ନକ୍ସଲ ଅପରେସନ କେଜିଏଚ୍ ଅର୍ଥାତ୍ ଅପରେସନ କେରଗୁଟା ହିଲ୍ସ ମାଓବାଦୀଙ୍କର ୟୁନିଫାଏଡ୍ କମାଣ୍ଡର ମେରୁଦଣ୍ଡ ଭାଙ୍ଗି ଦେଇଛି। ଦେଖନ୍ତୁ ଏ ରିପୋର୍ଟ।
ଅପରେସନ କେଜିଏଚ୍, ମାଓ ଶିବିର ଉପରେ ବଡ଼ ଆକ୍ରମଣ। 21 ଦିନରେ 31 ନକ୍ସଲ ସଫା। ଏପ୍ରିଲ 22ରେ ଛତିଶଗଡ଼ ବିଜାପୁର ଓ ତେଲେଙ୍ଗାନାର ମୁଲୁଗୁ ଜିଲ୍ଲା ସୀମାବର୍ତ୍ତୀ କେରେଗୁଟା ଜଙ୍ଗଲରେ ଦେଶର ସବୁଠାରୁ ବଡ଼ ନକ୍ସଲ ବିରୋଧୀ ଅପରେସନ ଲଞ୍ଚ ହୋଇଥିଲା। ମେ 11 ତାରିଖରେ ଶେଷ ହୋଇଛି କେଜିଏଚ୍ ଅପରେସନ। କେରେଗୁଟାର ଘଞ୍ଚ ଜଙ୍ଗଲରେ ଏହି 21 ଦିନର ଘମାଘୋଟ ଲଢ଼େଇରେ ନିପାତ ହୋଇଛନ୍ତି 31 ନକ୍ସଲ।
ବଡ଼ କଥା ହେଉଛି, ଏଥିରେ ଅଛନ୍ତି 16 ମହିଳା। ଏପର୍ଯ୍ୟନ୍ତ 31 ମୃତଦେହ ଜବତ ହୋଇଥିବା ବେଳେ ଆହୁରି ଅନେକ ଜବତ ହୋଇପାରିନାହିଁ। 28 ନକ୍ସଲଙ୍କ ମୃତଦେହ ଚିହ୍ନଟ ହୋଇଥିବା ବେଳେ ମୃତକଙ୍କ ନାଁରେ 1 କୋଟି 72 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ଏମାନଙ୍କ ନିକଟରୁ ଏଲ୍ଏମ୍ଜି, ଇନସାସ୍, AK-47 ପରି 35ଟି ଅଟୋମେଟିକ୍ ଓ ସେମି ଅଟୋମେଟିକ୍ ବନ୍ଧୁକ ଜବତ ହୋଇଛି। କେରେଗୁଟା ବ୍ଲାକ୍ ଫରେଷ୍ଟରେ ପାଦେ ପାଦେ ବିଛା ହୋଇଥିବା 450ଟି ଆଇଇଡି, 818 ବିଜିଏଲ୍ ସେଲ୍, 899ଟି କୋଡେକ୍ସ ତାର ବଣ୍ଡଲ, ଜେଲୋଟିନ୍, ଡେଟୋନେଟର ଆଦି ଜବତ ହୋଇଛି।
केजीएच मतलब करेगुट्टालू हिल पर नक्सल विरोधी अभियान के लिए सीआरपीएफ, एसटीएफ एवं डीआरजी की संयुक्त टीमें बनाई गई।
अब तक 28 माओवादियों की शिनाख्त हो चुकी है, जिन पर कुल 1 करोड़ 72 लाख रुपए के इनाम घोषित था, जिसमें मुख्यतः 2 डीवीसीएम स्तर के माओवादी, 11 पीएलजीए बटालियन नंबर 1 के पीपीसीएम एमपीएम स्तर के माओवादी, 6 पीएलजीए प्लाटून के एसीएम और सदस्य स्तर के माओवादी और 6 एसीएम स्तर के माओवादी समेत कुल 28 माओवादियों की शिनाख्त अभी तक हो चुकी है।
ମାଟିରେ ମିଶିଲା 200 ମାଓ ଶିବିର। ୟୁନିଫାଇଡ୍ କମାଣ୍ଡ ଉପରେ ଆକ୍ରମଣ। ଏହି ଐତିହାସିକ ଅପରେସନରେ 200ରୁ ଉର୍ଦ୍ଧ୍ୱ ମାଓ ଶିବିର ଧ୍ୱଂସ କରାଯାଇଛି। ଏଥିସହିତ 4ଟି ଅସ୍ତ୍ର ତିଆରି କାରଖାନା ସହ 12 ଟନ୍ ଖାଇବା ଓ ରାସନ ସାମଗ୍ରୀ ନଷ୍ଟ କରିଛନ୍ତି ଯବାନ। ଛତିଶଗଡ଼ରେ ଘନ ଘନ ଆକ୍ରମଣ ଯୋଗୁଁ ନକ୍ସଲମାନେ ବାଟାଲିୟନ ନମ୍ବର 1, ସିଆରସିସି କମ୍ପାନୀ ଓ ତେଲେଙ୍ଗାନା ଷ୍ଟେଟ୍ କମିଟିକୁ ନେଇ ଏକ ୟୁନିଫାଏଡ୍ କମାଣ୍ଡ ଗଠନ କରି କେରେଗୁଟା ପାହାଡ଼ ଉପରେ ଆଶ୍ରୟ ନେଇଥିଲେ। ତେବେ ଅପରେସନ ମାଧ୍ୟମରେ ଯବାନମାନେ ଅତ୍ୟାଧୁନିକ ଟେକ୍ନୋଲୋଜି ବ୍ୟବହାର କରି ଏହି ୟୁନିଫାଏଡ୍ କମାଣ୍ଡର ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି।
नक्सल विरोधी अभियान के लिए सीआरपीएफ, एसटीएफ एवं डीआरजी की संयुक्त टीमें बनाई गई। उनको कार्य क्षेत्र के बारे में विस्तृत ब्रीफिंग की गई और अप्रैल 21 को सुरक्षा बलों को ऑपरेशनल एरिया में इंडक्ट किया गया।
नवीनतम टेक्नोलॉजी का उपयोग कर नक्सलवाद के खिलाफ लड़ाई जारी है। सुरक्षा एजेंसियां अब अत्याधुनिक तकनीकों का उपयोग कर नक्सल गतिविधियों पर सटीक निगरानी रखे हुए हैं।
21 ଦିନର ଏହି ଅପରେସନ କେରେଗୁଟା ହିଲ୍ସରେ ଯବାନଙ୍କୁ ମିଳିଛି ଐତିହାସିକ ସଫଳତା। 31 ମାଓବାଦୀଙ୍କୁ ନିପାତ କରିବା ସହ 200ରୁ ଅଧିକ ମାଓ ଶିବିର ଧ୍ୱଂସ ହୋଇଛି, ଯାହା ପ୍ରମାଣିତ କରୁଛି ମାଓ ମୁକ୍ତ ଭାରତ ଆଉ ବେଶୀ ଦୂର ନୁହଁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଧର୍ମଶାଳା ଏବିଡିଓ ଅସିତ ପାତ୍ର। ଅସିତଙ୍କ ଘର ସମେତ 7ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ପୁରୀରେ ଥିବା ପୈତୃକ ଘର, କଟକ ଚାଉଳିଆଗଞ୍ଜରେ ଥିବା ଫ୍ଲାଟ୍, ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ପ୍ଲଟ୍, ଭଦ୍ରକ ଭଣ୍ଡାରୀପୋଖରୀରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି। ସେହିଭଳି ଅସିତଙ୍କର ଅଫିସ୍ ଏବଂ ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ କରାଯାଇଛି। ରେଡ୍ ବେଳେ ଜବତ ସମ୍ପତ୍ତି ମଧ୍ୟରେ ଯାଜପୁର ରୋଡ୍ରେ 6000 ସ୍କୋୟାର ଫୁଟର 4 ମହଲା କୋଠା, 4000 ସ୍କୋୟାର ଫୁଟର ନିର୍ମାଣାଧୀନ 2 ମହଲା କୋଠା, ସପିଂ କମ୍ପ୍ଲେକ୍ସ, 5ଟି ବହୁମୂଲ୍ୟ ପ୍ଲଟ୍ ସହିତ 65 ଲକ୍ଷର ବ୍ୟାଙ୍କ ଜମା ମଧ୍ୟ ଜବତ ହୋଇଛି।